କରୂର ଷ୍ଟାମ୍ପେଡ୍ ଘଟଣାର କିଛି ଦିନ ପରେ ଭାରତୀୟ ଜନତା ପାର୍ଟି ଦକ୍ଷିଣ ସୁପରଷ୍ଟାର ବିଜୟ ଥାଲାପତିଙ୍କ ଦଳ ତାମିଲଗା ଭେଟ୍ରି କାଜାଗମ ବା ଟିଭିକେ ସହିତ ଯୋଗାଯୋଗ କରିଛି। ଭାଜପା 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ନିଜର ସମ୍ଭାବନା ବୃଦ୍ଧି କରିବା ପାଇଁ ବିଜୟଙ୍କ ବିଶାଳ ପ୍ରଶଂସକ ଆଧାରକୁ ବ୍ୟବହାର କରିବାକୁ ଆଶା କରୁଛି। ସେପ୍ଟେମ୍ବର 27ରେ ଦଳାଚକଟାରେ ଅତି କମ୍ରେ 41 ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ରିପୋର୍ଟ କରିଛି ଯେ ପ୍ରାୟ 27,000 ଲୋକେ ରାଲିରେ ଯୋଗ ଦେଇଥିଲେ, ଯାହା ମାତ୍ର 10,000 ଲୋକଙ୍କର ଉପସ୍ଥିତି ଆଶା କରାଯାଉଥିଲା। ପୁଲିସ ଏହା ମଧ୍ୟ କହିଛି ଯେ ବିଜୟଙ୍କ ଆଗମନ 7 ଘଣ୍ଟା ବିଳମ୍ବ ହୋଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ବିଜୟଙ୍କ ଦଳ ଅଭିଯୋଗ କରିଛି ଯେ ପୋଲିସ ଲାଠିଚାର୍ଜ ଯୋଗୁଁ ଦଳାଚକଟା ହୋଇଥିଲା। ଏନ୍ଡିଟିଭିର ଏକ ରିପୋର୍ଟ ଅନୁଯାୟୀ, ବରିଷ୍ଠ ଭାଜପା ନେତାମାନେ ଟିଭିକେ ନେତାମାନଙ୍କୁ କହିଛନ୍ତି ଯେ ଯଦି ବିଜୟଙ୍କୁ ଡିଏମ୍କେ ଦ୍ୱାରା ଅନ୍ୟାୟ ଭାବରେ ଟାର୍ଗେଟ କରାଯାଏ, ତେବେ ସେ ଏକା ରହିବେ ନାହିଁ। ଭାଜପା ଟିଭିକେକୁ ମଧ୍ୟ କହିଛି ଯେ ଏହା ଡିଏମ୍କେ ପାଇଁ ଏକ ଦୃଢ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଏବଂ ବିଜୟଙ୍କ ଧୈର୍ଯ୍ୟ ରଖିବାକୁ ପରାମର୍ଶ ଦେଇଛି। ଅଭିନେତା ବର୍ତ୍ତମାନ କରୂର ଷ୍ଟାମ୍ପେଡ୍ ସଙ୍କଟ ଏବଂ ତାଙ୍କ ରାଜନୈତିକ ରାଲିର ଅନିଶ୍ଚିତ ସ୍ଥିତି ସମାଧାନ କରିବାରେ ବ୍ୟସ୍ତ ଅଛନ୍ତି। କଂଗ୍ରେସ ମଧ୍ୟ ଟିଭିକେ ସହିତ ଯୋଗାଯୋଗ କରିଛି। ଏ ସୂଚନା ଦେଉଛି ଯେ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ରାଜ୍ୟର ରାଜନୀତିରେ ସେମାନଙ୍କ ପ୍ରଭାବ ବୃଦ୍ଧି କରିବାର ସୁଯୋଗ ଦେଖୁଛନ୍ତି, ଯେଉଁଠାରେ ଡିଏମ୍କେ ଏବଂ ଏଆଇଡିଏମ୍କେ ପ୍ରମୁଖ। ବିଜୟ ପୂର୍ବରୁ କହିଥିଲେ ଯେ ଟିଭିକେ 2026 ନିର୍ବାଚନ ଏକା ଲଢ଼ିବ, କିନ୍ତୁ ସାମ୍ପ୍ରତିକ ରାଜନୈତିକ ଘଟଣା ତାଙ୍କ ରଣନୀତିକୁ ପରିବର୍ତ୍ତନ କରିପାରେ। ଭାଜପା ବିଶ୍ୱାସ କରେ ଯେ ଡିଏମ୍କେ ପରବର୍ତ୍ତୀ ନିର୍ବାଚନରେ ଶାସନ ବିରୋଧୀ ଲଢ଼େଇର ସମ୍ମୁଖୀନ ହୋଇପାରେ ଏବଂ ବିରୋଧୀ ଭୋଟ ସଂଗ୍ରହ କରିବା ପାଇଁ ଟିଭିକେ ଉପରେ ଧ୍ୟାନ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।